କହିଲେ ମୋହନ ମାଝୀ, ଟଙ୍କା ଖର୍ଚ୍ଚକୁ ନେଇ ଖୋଲିଲେ ଗୁମର। ଓଡ଼ିଶାର ଉନ୍ନତି ପାଇଁ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ମାଝୀ ସରକାର। ଦାୟିତ୍ୱହୀନ ସରକାରଙ୍କ ମନମୁଖୀ କାମ ପାଇଁ ଫେରି ଯାଉଛି ଅର୍ଥ। ରାଜ୍ୟରେ 24 ବର୍ଷର ବିଜେଡି ସରକାରକୁ ଟାର୍ଗେଟ କରି କ୍ଷମତାକୁ ଆସିଛି ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାର ବିକାଶ ଇଞ୍ଜିନ୍ ଟାଣିବା ପରିବର୍ତ୍ତେ ଟଙ୍କା ଖର୍ଚ୍ଚ କରିବାରେ ବିଫଳ ହୋଇଛନ୍ତି ମାଝୀବାବୁ, ଯାହାକୁ ନେଇ ଏବେ ବିରୋଧୀଙ୍କର ସମାଲୋଚନାର ଶିକାର ହୋଇଛି ବିଜେପି। ବିଧାନସଭାରେ ତଥ୍ୟ ଉପସ୍ଥାପିତ ହେବା ପରେ ଫିଟିଛି ଗୁମର। ଅର୍ଥ ବିଭାଗ ହାତରେ ରଖିଥିବାରୁ ମୋହନ ମାଝୀ 2025-26 ଆର୍ଥିକ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥର ବଜେଟ୍ରେ ଆକାର ବଢ଼ିଯାଇଛି 2,90,000 କୋଟି ଟଙ୍କାକୁ, ଯାହା ଗତବର୍ଷ ତୁଳନାରେ 7.7% ଅଧିକ। ହେଲେ ବିଜେପି ସରକାର ବିଭାଗଗୁଡ଼ିକରେ ବିଫଳ ହେଉଛନ୍ତି ବୋଲି ଏବେ ବିରୋଧୀ ଶାଣିତ ଆକ୍ରମଣ କରିଛନ୍ତି। ସେପଟେ ଯୋଜନା ସରକାର ବିପୁଳ ଋଣ କରୁଥିବା ବଜେଟ୍ରେ ସୂଚନା ଦେଇଛନ୍ତି, ଯାହା ତାଙ୍କ ପାରିବା ପଣିଆକୁ ପଦାରେ ପକାଇଛି। ସବୁ ବର୍ଷ ପରି ଏଥର ମଧ୍ୟ ବଜେଟ୍ର ପରିମାଣ ବଢ଼ିଛି। ସୋମବାର ବିଧାନସଭାରେ 2025-26 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯାଇଛି। ମୋଟ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଗତବର୍ଷ ତୁଳନାରେ 12% ଅଧିକ ରହିଛି ଚଳିତ ବଜେଟ୍। ରାଜ୍ୟ ବଜେଟ୍ ଆସିବା ପରେ ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା। ରାଜ୍ୟର ବିକାଶରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଛି। ଡବଲ ଇଞ୍ଜିନ୍ ସରକାର ବିପରୀତ ଦିଗରେ ଗତି କରୁଛି। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ହ୍ରାସ ପାଇଛି, ଆଉ ଏହି ସରକାରରେ ଦୁର୍ବଳ ହୋଇଛି ଅର୍ଥନୀତି। ସାଧାରଣ ଲୋକେ ଦର ବୃଦ୍ଧିରେ ହନ୍ତସନ୍ତ ହେଉଛନ୍ତି। ବେରୋଜଗାରୀ ବୃଦ୍ଧି ପାଉଛି। ମିଶନ ଶକ୍ତି ମହିଳାମାନେ ଦୁର୍ଦ୍ଦିନରେ ଅଛନ୍ତି। ମିଶନ ଶକ୍ତିରେ କାମ ପାଉନାହାନ୍ତି। ଗତ ବଜେଟ୍ର ଅନେକ ଅନୁଦାନ ଏଯାଏଁ ଖର୍ଚ୍ଚ ହୋଇନି। ଶିଳ୍ପ ବିକାଶ ସହ ଅର୍ଥନୀତି ଖସୁଛି। ଅର୍ଥ ଖର୍ଚ୍ଚ କରି ନପାରିଲେ ବଜେଟ୍ ଅର୍ଥହୀନ ବୋଲି କହିଛି ବିରୋଧୀ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ସମସ୍ତଙ୍କୁ ପ୍ରଭାବିତ କରୁଛି। ଚାଷୀ ହଇରାଣ ହେଉଛନ୍ତି। ରିଭର୍ସ ଗିଅରରେ ସରକାର ଚାଲିଛି। ବଜେଟ୍ରେ ଏତେ ଟଙ୍କା ଘୋଷଣା କରିବା ବଡ଼ କଥା ନୁହେଁ, ଏହା କାର୍ଯ୍ୟକାରୀ କରିବା ଦରକାର, ଯାହା ରାଜ୍ୟର ବିକାଶରେ କାମରେ ଆସିବ। ଏହି ବଜେଟ୍ ଯେଉଁ କାମ ପାଇଁ ବ୍ୟୟବରାଦ ହୋଇଛି, ସେଥିପାଇଁ ଖର୍ଚ୍ଚ ହେବା ଦରକାର। ଆମେ ଏହା ଉପରେ ଆମର ନଜର ରହିବ ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଗୋଟିଏ ପଟେ ଋଣ କରି ଯୋଜନା ଚଳାଇବା, ଅନ୍ୟପଟେ ବ୍ୟୟବରାଦ କରି ଟଙ୍କା ଖର୍ଚ୍ଚ କରିନପାରିବା, ଏ ଦୁଇଟି ପ୍ରସଙ୍ଗକୁ ନେଇ ଅଡୁଆରେ ପଡ଼ିଛନ୍ତି ସରକାର।